Hello everyone, welcome back to my YouTube channel Smruti Pragya. ତ ଆଜି ମୁଁ ଭିଡ଼ିଓ କାହିଁକି ବନାଉଛି, ସେଇଟା ଆପଣମାନେ ଆଉ କିଛି ସମୟ ପରେ ଜାଣିଯିବେ। ଏଇ ଯେଉଁ ଦୁଃଖଟା, ସେଇଟା ସମସ୍ତଙ୍କୁ ଲାଗିନପାରେ, ବଟ୍ ମୋତେ ତ ଲାଗିଛି। ଆଉ ସେଇଟା ପ୍ରତି ଗାର୍ଡ଼ନର୍ମାନଙ୍କୁ ହିଁ ଭଲସେ ଜଣାଥିବ କି ସେମାନେ ଯଦି କିଛି ଲଗେଇଥିବେ, ମାନେ ସେଇଟା ପୁଣି ହେଇସାରିଥିବ, ହେଇସାରିଥିବ ମିନ୍ସ ସେଇଟା ହେଉଥିବ, ଆଉ କିନ୍ତୁ ଶେଷ ବେଳକୁ ମାନେ ଗଛ ହିଁ ନଥିବ, ଅଧା ଗଛ, ତ କ'ଣ ହେବ? ତ ସେଇଟା ସମସ୍ତଙ୍କୁ ବି ଖରାପ ଲାଗିବ। ମୁଁ ଭାବିଲି ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରୁଛି, ତ ଏଇ କଥା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଯେହେତୁ ମୁଁ ଗୋଟେ ଗାର୍ଡ଼ନର୍, ମୁଁ କରିପାରିବି ସେୟାର। ତ ଚାଲନ୍ତୁ, ଜମା ବି ଡେରି ନ କରିକି ଏଇ ଭିଡ଼ିଓଟିକୁ ଆଗ ଷ୍ଟାର୍ଟ କରିଦେବା। ତ let's get started. କଥାଟା ଏଇଆ ଯେ ଆପଣମାନେ ଯଦି ମୋ ପୂର୍ବ ବ୍ଲଗ୍ସ କିମ୍ବା ସର୍ଟସ୍ ଭିଡ଼ିଓ ଦେଖିଥିବେ, ତ ଜାଣିଥିବେ ମୁଁ କଖାରୁ ଗଛ ଲଗେଇଥିଲି। କଖାରୁ ଗଛରେ ଗୋଟେ କଖାରୁ ହେଇ ଆସିଲା ବେଳକୁ, ମାନେ କଖାରୁଟା ନିହାତି ମାନେ ଧୀରେ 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 ବଡ଼ ହେଉଥିଲା। ଆଉ କିଛି ସମୟ ପରେ ସେ କଖାରୁଟା ପାଚିଥାନ୍ତା, ମାନେ ଏତେ ବଡ଼ ସେ ହେଇସାରିଥିଲା ସେ କଖାରୁ। ଦେଖିଲା ବେଳକୁ ମାନେ ମାଙ୍କଡ଼ ସେ କଖାରୁ ଖାଇଦେଲା। ଆଉ କହିବାକୁ ଗଲେ ଗୋଟେ ଦିନ ପୂର୍ବରୁ ମାଙ୍କଡ଼ ଆସିଥିଲା। ମାଙ୍କଡ଼ ଆସିକି, ମାନେ ଆମେ ତ ଜାଣିନୁ, ସେମାନେ ତ କିଛି କହିପାରୁନାହାନ୍ତି, ବଟ୍ ଆସିକି ସେ ମୋତେ ଲାଗୁଛି ସେ ବୋଧେ ସବୁ ଦେଖିଦେଇଥିଲେ କି କେଉଁଠି କଖାରୁ ହେଇଛି କ'ଣ। ତ ହେଲା ବେଳକୁ ତା ପରଦିନ ମୁଁ 10 ମିନିଟ୍ ପୂର୍ବରୁ ଯାଇ ଦେଖିକି ଆସିଛି କି କଖାରୁ ଅଛି କି ନାହିଁ, ମାଙ୍କଡ଼ ଆସିଛି କି ନାହିଁ। ବଟ୍ ମାନେ କଖାରୁ ଆଉ ନଥିଲା। ତାପରେ 10 ମିନିଟ୍ ପରେ କଖାରୁ ଆଉ ନଥିଲା। ତ ମୁଁ ଜାଣିନଥିଲି। ମୋତେ ମାମା ଆସି କହିଲେ କି କଖାରୁ ଗଛ ମାନେ ମାଙ୍କଡ଼ କଖାରୁ ଖାଇଦେଇଛି। ମାନେ ସେ କଖାରୁରେ ଲିଟରାଲି ଗୋଟେ ହିଁ କଖାରୁ ହେଉଥିଲା, ହେଇଥିଲା। ଆଉ ମୁଁ ଏତେ ଖୁସି ଥିଲି, ବଟ୍ ଖୁସିଟା ହିଁ ରହିଲା ନାହିଁ, କଖାରୁଟାକୁ ମାଙ୍କଡ଼ ଖାଇଦେଲା। ଛାଡ଼ନ୍ତୁ, ସେମାନେ ତ କିଛି କହିପାରୁନାହାନ୍ତି। ଆଉ ମାନେ ରାଗ ତ ଚିଡ଼ୁଥାଏ, ବଟ୍ କ'ଣ କରିବା, ପଶୁଜନ୍ତୁ ଯାହା ବି ହେବ ହେବ, ଆଉ କ'ଣ କରିପାରିବା। ତ ସେଥିପାଇଁ ମୁଁ ଆଉ କଖାରୁ ଗଛ ଆଉ କିଛି ରଖିଲି ନାହିଁ। ମୁଁ କହିଲି କଖାରୁ ତ ଗୋଟେ ହେଇଥିଲା, ସେଇଥିପାଇଁ ମୁଁ କଖାରୁ ଗଛ ରଖିଥିଲି। ଆଉ ସେ କଖାରୁ ତ ଗଲା। ଏବେ କଖାରୁ ପତ୍ରକୁ ତ ଶାଗ ଭାବରେ ବି ଖାଇପାରିବେ। ତ ସେଥିପାଇଁ ମୁଁ ମାମାଙ୍କୁ କହିଲି, ମାମା ଆସି କଖାରୁ ଶାଗ ପାଇଁ ନେଇଯାଅ, ଆଉ କିଛି ବି କଖାରୁ ଗଛ ରହିବନି। ଏବେ କଖାରୁ ଗଛ ମୁଁ କାଟି ଦେଇକି ସେଠି ମୁଁ ଫୁଲ ଗଛ ଲଗେଇବି। ମୁଁ ଆଗରୁ ବି ଭାବିଥିଲି କଖାରୁ ଗଛ ପରେ ମୁଁ ଫୁଲ ଗଛ ଲଗେଇବି, ତ ସେଇଟା ହିଁ ହେଲା। ଆଉ ମାମାଙ୍କୁ ବି ଦେଇଦେଲି, ଆଉ ତା ଉପରେ କିଛି ମାଟି ପକାଇକି ସେଠି ପୁଣି ଫୁଲ ମଞ୍ଜି ମୁଁ ଲଗେଇଦେଲି। ଆପଣମାନେ ଆଗକୁ ଦେଖିବାକୁ ପାଇବେ କି ଫୁଲ ମଞ୍ଜି କ'ଣ, ମାନେ କ'ଣ ସବୁ ଲଗେଇଛି କ'ଣ ନାହିଁ, ହେଲେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ମୁଁ ସବୁ କାଟି ଦେଉଥିଲି, ମାମା ନେଇଯାଉଥିଲେ। ଆଉ ମାନେ କଖାରୁର କିଛି ବି ଜିନିଷ ୱେଷ୍ଟ ହେଇନି। ହଁ, ଗୋଟେ କଖାରୁ ହେଲା, ବଟ୍ ସେଇଟା ଆମ ଭାଗ୍ୟରେ ନଥିଲା ଖାଇବାକୁ, ତ ସେ ଆମକୁ ମିଳିଲାନି। ବଟ୍ ଯେତିକି ଆମେ ଏଇ କଖାରୁରୁ ପାଇଛୁ, ଯେତିକି ଆମକୁ ନେଚର୍ ଦେଇଛି, ବହୁତ ହି ଭଲ ଦେଇଛି। ମାନେ ମୁଁ ଭାବିନଥିଲି ଏତେ ଆମେ ପତ୍ର, ମାନେ ଯେଉଁ ଫୁଲ ତା'ର ଖାଆନ୍ତି ନା ପିଠା କରିକି, ମୁଁ ବହୁତ ହି ଖାଇଥିଲି। ଏତେ ଖାଇଲି ଯେ ମାନେ ଲାଷ୍ଟକୁ ମୋତେ ଚିଡ଼ି ଲାଗିଲା କଖାରୁ ଫୁଲ ଖାଇ ଖାଇ। ତ ସେଇଟା, ଆଉ ପତ୍ର ବି ପିଠା ହୁଏ, ତ ଶାଗ ବି ହୁଏ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ଏଇ ଜିନିଷଟା ସେୟାର କଲି। ମୁଁ ଭାବିଲି ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରେ, ତ ଏଇ ଜିନିଷଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ସେୟାର କଲି। ଆପଣମାନେ ଦେଖିପାରୁଥିବେ କେତେ ସାରା ଶାଗ ପାଇଁ ଜିନିଷ ଯାଇଛି। ଆଉ ଏଠି ମାମା ଦେଖୁଛି, ମୁଁ ତାଙ୍କୁ କହୁଛି କି ଟିକେ ଦେଖେଇ ଦିଅ, ଏତିକ ସବୁ ଶାଗ ଯାଇଛି, ସେମିତି ଦେଖାଉଛନ୍ତି। ତ thank you for watching. ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।